ପିଲାମାନେ, ଆଜି ଆମେ ଛବିଳ ମଧୁ ବର୍ଣ୍ଣବୋଧର ଅ ବନା ଯୋଗ ଥିବା ଦୁଇ ଅକ୍ଷର ଶବ୍ଦ ପଢ଼ିବା। ଅବନାଯୋଗ ଶବ୍ଦ କହିଲେ ଯେଉଁ ଶବ୍ଦରେ କୌଣସି ମାତ୍ରା କିମ୍ବା ଫଳା ଲାଗି ନଥାଏ, ଯେପରି ହଳ, କର, ଅଖ ଆଉ ଗଛ। ଏହି ଶବ୍ଦ ଗୁଡ଼ିକରେ କୌଣସି ମାତ୍ରା ଓ ଫଳା ଲାଗି ନାହିଁ। ତେବେ ଚାଲ ସେଇଭଳି ଶବ୍ଦ ଗୁଡ଼ିକୁ ପଢ଼ିବା।
ଅ ଖ
ଅ ଖ
ଅଖ
ଅଖ
ର ଖ
ର ଖ
ରଖ ଆ ଦୀର୍ଘ
ରଖ ଆ ଦୀର୍ଘ I ହର୍ଷଉ ହର୍ଷଇ ଓଇ ଦୀର୍ଘ ଇ ତାଲବେଶ ଈଶ
I ହର୍ଷଉ ହର୍ଷଇ ଓଇ ଦୀର୍ଘ ଇ ତାଲବେଶ ଈଶ ଆ ଦନ୍ତେଶ
ଆ ଦନ୍ତେଶ ଆସ ଦୀର୍ଘ ଉ ଦନ୍ତେନ ଉନ
ଆସ ଦୀର୍ଘ ଉ ଦନ୍ତେନ ଉନ ରୁ ମୁଦେଣ ଋଣ ଏ କ ଏକ ୱ ଟ ଓଟ
ରୁ ମୁଦେଣ ଋଣ ଏ କ ଏକ ୱ ଟ ଓଟ
କ ର
କ ର
କର ଖ ର ଖର ଗ ଛ ଗଛ ଘ ଟ ଘଟ
କର ଖ ର ଖର ଗ ଛ ଗଛ ଘ ଟ ଘଟ ଚ
ଚ କ ଚକ ଛ
କ ଚକ ଛ
କ ଛକ ବର୍ଗେଜ
କ ଛକ ବର୍ଗେଜ ଳ ଜଳ ଝ
ଳ ଜଳ ଝ ର ଝର ଟ କ ଟକ ଠ କ
ର ଝର ଟ କ ଟକ ଠ କ
ଠକ ଡ
ଠକ ଡ
ର ଡର
ର ଡର ଢ
ଢ ମ ଢମ ତ ପ ତପ ଥ ର ଥର ଦ ତାଲବେଶ ଦଶ ଧ ଦନ୍ତେନ ଧନ ପ ଟ ପଟ ଫ ଳ ଫଳ ବ ଡ ବଡ଼ ଭ ଲ ଭଲ ମ ଦନ୍ତେନ ମନ ଅନ୍ତସ୍ଥ ଜ ମ ଯମ ଲ ୟ ଲୟ ଅନ୍ତସ୍ଥ ଜ ତାଲବେଶ ଯଶ ଚ ମୁଦ୍ନେଶ ଚଷ ର ଦନ୍ତେଶ ରସ
ମ ଢମ ତ ପ ତପ ଥ ର ଥର ଦ ତାଲବେଶ ଦଶ ଧ ଦନ୍ତେନ ଧନ ପ ଟ ପଟ ଫ ଳ ଫଳ ବ ଡ ବଡ଼ ଭ ଲ ଭଲ ମ ଦନ୍ତେନ ମନ ଅନ୍ତସ୍ଥ ଜ ମ ଯମ ଲ ୟ ଲୟ ଅନ୍ତସ୍ଥ ଜ ତାଲବେଶ ଯଶ ଚ ମୁଦ୍ନେଶ ଚଷ ର ଦନ୍ତେଶ ରସ